ଟିମ୍ ଇଣ୍ଡିଆରେ ଗ୍ରାଣ୍ଡ ଏଣ୍ଟ୍ରି କଲେ ବୈଭବ ସୂର୍ଯ୍ୟବଂଶୀ। ବ୍ଲୁ ଜର୍ସିରେ ନାଁ ଲେଖି ଭୋ ଭୋ ହୋଇ କାନ୍ଦିଲେ। ମଫସଲ ଗାଁରୁ ସିଧା ଆୟର୍ଲାଣ୍ଡ, ପୂରଣ ହେଲା ବାପା ମାଙ୍କ ସ୍ୱପ୍ନ। ସୂର୍ଯ୍ୟବଂଶୀଙ୍କ ଏଣ୍ଟ୍ରି ପରେ ଚିନ୍ତାରେ ସଞ୍ଜୁ ସାମସନ, ଇଶାନ କିଶାନ। ଟିମ୍ ଇଣ୍ଡିଆରେ ଦମଦାର ଏଣ୍ଟ୍ରି କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। 15 ବର୍ଷରେ ସବୁ ସ୍ୱପ୍ନ ହୋଇଛି ପୂରଣ। ଗର୍ବରେ ବାପା ମା କାନ୍ଦିଛନ୍ତି। ହେଲେ ଦର୍ଶକ ବନ୍ଧୁ, ବୈଭବଙ୍କ ଏଣ୍ଟ୍ରି ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସଞ୍ଜୁ ସାମସନ। ଇଶାନ କିଶାନ ବି ଏବେ ଚିନ୍ତାରେ ଅଛନ୍ତି, କାହିଁକି ନା ସୂର୍ଯ୍ୟବଂଶୀଙ୍କ ଏଣ୍ଟ୍ରି ପରେ ଏବେ ଚିନ୍ତାରେ ଅନେକ ଖେଳାଳି, ବଦଳିଯିବ ଭାଗ୍ୟ। ଦର୍ଶକ ବନ୍ଧୁ, ମଫସଲ ଗାଁରୁ ଆୟର୍ଲାଣ୍ଡର ଯାତ୍ରା ଏତେ ସହଜ ନୁହେଁ। ଖେଳାଳିଙ୍କର ବଢ଼ିଗଲାଣି ଟେନସନ୍। ବୈଭବଙ୍କର ହେଲା ଟିମ୍ରେ ଗ୍ରାଣ୍ଡ ଏଣ୍ଟ୍ରି। ବୟସ ମାତ୍ର 15, କିନ୍ତୁ ବିଧ୍ୱଂସୀ ବ୍ୟାଟିଂରେ ଘାଇଲା ହେଉଛନ୍ତି ବୋଲର। ସବୁ ବୋଲରଙ୍କୁ ଭୟଙ୍କର ପ୍ରହାର କରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। କେହି ବି ବାଦ ପଡ଼ୁନାହାନ୍ତି, ନିର୍ଘାତ ପିଟୁଛନ୍ତି। ଦର୍ଶକ ବନ୍ଧୁ, 15 ବର୍ଷର ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂରେ ଘାଇଲା ହୋଇଯାଉଛନ୍ତି ସବୁ ବୋଲର। ଏବେ ତାଙ୍କ ସହ ଖେଳିବାକୁ ଡରୁଛନ୍ତି ଅନେକ ଖେଳାଳି। ତଥାପି ବୈଭବ ପଛକୁ ହଟି ନାହାନ୍ତି। ଦମଦାର ଖେଳି ଇତିହାସ ରଚିଲେଣି ବୈଭବ ସୂର୍ଯ୍ୟବଂଶୀ। ଯେଉଁ ବୟସରେ ପିଲା ନିଜ ସ୍ୱପ୍ନର ଦୁନିଆ ଗଢ଼ିବା ଆରମ୍ଭ କରନ୍ତି, ସେହି ବୟସରେ ବୈଭବ ସୂର୍ଯ୍ୟବଂଶୀ କୋଟି କୋଟି ଭାରତୀୟଙ୍କ ସହ ଯୋଡ଼ି ହୋଇଗଲେଣି। ବ୍ଲୁ ଜର୍ସି ପିନ୍ଧି ଏବେ ନିଜ ନାଁ ବ୍ଲୁ ଜର୍ସିରେ ଲେଖିଛନ୍ତି। ଦର୍ଶକ ବନ୍ଧୁ, ବିସିସିଆଇ ଲେଖିଛି, ଯେଉଁ ମୁହୂର୍ତ୍ତକୁ ଦେଶ ଅପେକ୍ଷା କରିଥିଲା, ତାହା ସେହି ସମୟ ଆସିଯାଇଛି। ଦେଶ ଅପେକ୍ଷା କରିଥିଲା ବିହାରର ଏକ ଗାଁର ପୁଅକୁ ଭାରତୀୟ କ୍ରିକେଟରର ସବୁଠାରୁ ବଡ଼ ପରିଚୟ ନୀଳ ଜର୍ସିରେ ଦେଖିବା ପାଇଁ, ଯେଉଁ ସ୍ୱପ୍ନ ଆଜି ପୂରଣ ହୋଇଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଟିମ୍ ଇଣ୍ଡିଆରେ ବୈଭବଙ୍କ ସାମିଲ ଅନେକ ଖେଳାଳିଙ୍କ ପାଇଁ ଚିନ୍ତା ବଢ଼ାଇ ଦେଲାଣି। ବର୍ତ୍ତମାନର ଫର୍ମକୁ ଦୃଷ୍ଟିରେ ରଖି ସୂର୍ଯ୍ୟବଂଶୀଙ୍କୁ ଅଧିକ ଦିନ ପାଇଁ ଦଳରୁ ବାହାର କରାଯାଇପାରିବ ନାହିଁ। ଯଦି ବ୍ୟାଟ୍ସମ୍ୟାନ୍ ବିଫଳ ହୁଅନ୍ତି, ତେବେ ସୂର୍ଯ୍ୟବଂଶୀଙ୍କୁ ତାଙ୍କ ସ୍ଥାନରେ ସୁଯୋଗ ଦିଆଯିବ। ତେବେ ଯଦି ଦେଖିବା, ସଞ୍ଜୁ ସାମସନ ଏବେ ବହୁତ ଚିନ୍ତାରେ। 2026 ଟି20 ବିଶ୍ୱକପ୍ରେ ସଞ୍ଜୁଙ୍କ ପ୍ରଦର୍ଶନ ଚମତ୍କାର ଥିଲା। ସଞ୍ଜୁ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତି ସାରିଥିଲେ। ସେ ଆଇପିଏଲ୍ରେ ସିଏସ୍କେ ପାଇଁ ବହୁତ ସ୍କୋର ବି କରିଥିଲେ, କିନ୍ତୁ ସେ ତାଙ୍କର ସାଧାରଣ ଫର୍ମରେ ନାହାନ୍ତି। ଯଦି ସଞ୍ଜୁ ସାମସନ ଆୟର୍ଲାଣ୍ଡ କିମ୍ବା ଇଂଲଣ୍ଡ ବିପକ୍ଷ ସିରିଜରେ ବିଫଳ ହୁଅନ୍ତି, ତେବେ ସୂର୍ଯ୍ୟବଂଶୀ ତାଙ୍କ ସ୍ଥାନରେ ପ୍ଲେଇଂ 11ରେ ସ୍ଥାନ ପାଇବେ। ଖାଲି ସଞ୍ଜୁ ନୁହନ୍ତି, ଯଦି ଦେଖିବା ଅଭିଷେକ ଶର୍ମା, ଇଶାନ କିଶାନ ବି ଏବେ ଚିନ୍ତାରେ ପଡ଼ିଛନ୍ତି। ବୈଭବଙ୍କ ବ୍ୟାଟିଂକୁ ଦୃଷ୍ଟିରେ ରଖି ତାଙ୍କୁ ଅଧିକ ସମୟ ପାଇଁ ବାହାରେ ରଖିବା ହେବ ନାହିଁ। ଯଦି ଆୟର୍ଲାଣ୍ଡ ଗସ୍ତରେ ଇଶାନ କିଶାନଙ୍କ ପ୍ରଦର୍ଶନ କି ଅଭିଷେକ ଶର୍ମାଙ୍କ ପ୍ରଦର୍ଶନ ଭଲ ନ ହୁଏ, ତେବେ ସେହି ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ଲେଇଂ ଏକାଦଶରେ ଅଣାଯାଇପାରିବ। ଆଉ ସୂର୍ଯ୍ୟବଂଶୀଙ୍କ ଗ୍ରାଣ୍ଡ ଏଣ୍ଟ୍ରି ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ସଞ୍ଜୁ ସାମସନ, ଅଭିଷେକ ଶର୍ମା ଓ ଇଶାନ କିଶାନ। ତେବେ ଦେଖାଯାଉ ଆଗାମୀ ସମୟରେ କ'ଣ ହେଉଛି। Bureau report, Odisha Bhaskar.